ପୁଣି ସମ୍ପର୍କରେ ସୃଷ୍ଟି ହେଲା ଫାଟ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଯେତେ ତିକ୍ତତା ହେଲେ କାହିଁକି, କଥାରେ ଅଛି ନା, ଯେତେବେଳେ ଉପରବାଲା ଚାହିଁବେ ଦୁଇ ଜଣଙ୍କୁ ଏକାଠି କରିଦେବେ। ଆଉ କର୍ମ ଯେମିତି କରିବ ଫଳ ସେମିତି ପାଇବ। ଆଉ ଆଦି ମୁକ୍ତିଙ୍କ ଜୀବନରେ ଆଜି ତାଙ୍କର କର୍ମର ଫଳ ମିଳିବାକୁ ଯାଉଛି। ମୁକ୍ତି ଜାଣିଛି ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି, ମୁକ୍ତି ସବୁବେଳେ ଠିକ୍ ରାସ୍ତାରେ ଅଛି। ଆଉ ମୁକ୍ତି କେବେ ବି ଆଦି ପାଇଁ ଅମଙ୍ଗଳ ଚିନ୍ତା କରିନି। ମୁକ୍ତି ତ ସବୁବେଳେ ଆଦି ସାଥିରେ ଅଛି, ହେଲେ ଆଦି ମୁକ୍ତିକୁ ଭୁଲ ବୁଝୁଥିଲା। ଆଉ ଆଜି ଯେମିତି ଆଜି ଯାଏ ମୁକ୍ତି କର୍ମ କରିଛି, ଫଳ ବି ସେମିତି ପାଇଛି। ଆଦି ମୁକ୍ତିକୁ ଆଜି ଯାହା ସବୁ କରିଛି ମୁକ୍ତି ପାଇଁ, ଆଉ ପରିବାର ଲୋକଙ୍କ ସାମ୍ନାରେ ଯେମିତି ଭାବରେ ମୁକ୍ତି ସହ ଷ୍ଟାଣ୍ଡ ନେଇ ତାକୁ ଯାହା କରିଛି, ଆଉ ତାପରେ ଯାହା ସବୁ ପରିବାରରେ ଘଟିଛି ସବୁ ଆଜି ଯେମିତି ଚୁରମାର ହୋଇଯାଇଛି। ସମସ୍ତଙ୍କ ପ୍ଲାନ୍ ଆଜି ଭାଙ୍ଗି ରହୁଛି, ଚୁରମାର ହୋଇଯାଇଛି, ସବୁକିଛି ଯେମିତି ଓଲଟ ପାଲଟ ହେଲା ପରି ଲାଗିବ। ତେବେ କ'ଣ ସବୁ ଘଟିଲା ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଲାଷ୍ଟ ଯାଏଁ କହୁଛି। ପ୍ରଥମରୁ ଆପଣମାନେ ଦେଖିବେ ଯେ ଆଦି ମୁକ୍ତିଙ୍କ ଜୀବନରେ ଯେଉଁ ଉଠିଥିବା ଝଡ଼ଟା ପ୍ରେମରେ ପରିବର୍ତ୍ତନ ହୋଇଛି, ଭଲ ପାଇବାରେ ପରିବର୍ତ୍ତନ ହୋଇଛି। ତାପରେ ଧୀରେ ଧୀରେ ଆପଣମାନେ ଦେଖିବେ କି ଆଦି ଯେତେବେଳେ ନିଜର ଭୁଲକୁ ସୁଧାରିବା ଆରମ୍ଭ କରିଲାଣି, ନିଜ ଭୁଲକୁ ଅତୀତକୁ ବୁଝିବାକୁ ଚେଷ୍ଟା କଲାଣି ଆଉ ବୁଝିପାରିଲାଣି ବି। ଆଉ ଆଦି ଯେତେବେଳେ ସବୁ ଭୁଲକୁ ନିଜେ ନିଜେ ଧୀରେ ଧୀରେ କରିକି ବୁଝିଲାଣି, ଆଉ ବୁଝିବା ପରେ ଯେତେବେଳେ ଦେଖିବ କି ପରିବାର ଲୋକ ସମସ୍ତେ ମୁକ୍ତିକୁ ଭୁଲ ବୁଝିଛନ୍ତି, ଆଉ ମୁକ୍ତି ଯେତେବେଳେ ଯାହା ବି କରିଛି ସବୁ ଠିକ୍ କରିଛି ବୋଲି ଆଦି ବୁଝିଛି। ଆଉ ଏବେ ତା ସହ ଯାହା ବି ଘଟୁଛି ତା ପଛରେ ମୁକ୍ତି ଆଦୌ ଦାୟୀ ନୁହେଁ ବୋଲି ଆଦି ମଧ୍ୟ କନଫର୍ମ ହେଇସାରିଲାଣି। ଆଉ ଯେତେବେଳେ କି ମୁକ୍ତି ସହ ଷ୍ଟାଣ୍ଡ ନେବା ପାଇଁ ଛିଡ଼ା ହେଉଛି, ପରିବାର ଲୋକେ ତା ଏଗନେଷ୍ଟରେ ଛିଡ଼ା ହେଉଛନ୍ତି। ଆଉ ସେ ବୁଝିପାରୁନି ଯେ କାହିଁକି ପରିବାର ଲୋକେ ଏତେ ମୁକ୍ତିକୁ ନଫରତ କରୁଛନ୍ତି। ଏବଂ ଆଜିଠୁ ଆଦି ଶପଥ ନେଉଛି, ଆଉ ଆଜିଠୁ ଆଦି ମଧ୍ୟ ସୁଯୋଗ ଆରମ୍ଭ କଲାଣି ଯେ କେମିତି ସତ ସାମ୍ନାକୁ ଆଣିବ ଯେ କାହିଁକି ପରିବାର ଲୋକେ ମୁକ୍ତି ଏଗନେଷ୍ଟରେ ଛିଡ଼ା ହେଉଛନ୍ତି ଆଉ ମୁକ୍ତିକୁ ସବୁବେଳେ ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି ପ୍ରକୃତରେ ନିଜର ମତାମତ କମେଣ୍ଟ କରି ଜଣାଇପାରିବେ।